ଘଟେ ହେଲାନି।
ହାଏ, ହ୍ୟାଲୋ, ନମସ୍ତେ, ଭଲରେ।
ହଉ, ଆମେ ଯାଉଛୁ। ଓ ତୁ ଥୋଇ।
ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। Welcome କରୁଛି ଓଡ଼ିଶା ବ୍ଲଗର ଆଦ୍ୟାଶା ଚ୍ୟାନେଲକୁ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ସୁଖରେ ଥିବେ, ଶାନ୍ତିରେ ଥିବେ। ମୁଁ ବି ଭଲରେ ଅଛି। ଥଣ୍ଡା ଧରିଛି ନୁହଁ, ଲେଟ୍ରେ ଗାଧେଇବି। ସିଏ ଗାଧେଇକି ମୁଁ ଡ୍ରେସ୍ ଚେଞ୍ଜ କରିଦେଇକି ରୋଷେଇ କରିଦେଇଛି। ସିଏ ଗାଧେଇକି ଆଜି ଟିକେ କହିଛି ଠାକୁର ପୂଜା କରିଦେବେ। କରିଦେଲା ପରେ ମୁଁ ଟିକେ ପୋଛି ପାଛି because ପ୍ରବଳ ଥଣ୍ଡା ମୋତେ। ମୋ ଡୁଗୁ ଶୋଇଛି, ଉଠିନି। ସେ ଉଠୁ, ଆମେ ଆପଣଙ୍କୁ ଆଜିର ଡେ କେମିତି କ'ଣ କଟୁଛି ଆପଣଙ୍କ ସହିତ ସେୟାର କରିବୁ ନିଶ୍ଚୟ।
ଆଜି ମୋ ଗୁଲୁ ଠାକୁର ପୂଜା କରୁଛନ୍ତି। ବରା ଖାଇ ଯିବୁ ନା? ହଉ, ଆମେ ଯାଉଛୁ। ଓ ତୁ ଥୋଇଥା, ଆମେ ଯାଉଛୁ। ତା ପାପା ବାହାରି ସାରିଲେଣି, ଆମେ ଯାଉଛୁ, ବରା ଖାଇକି ଆସିବୁ। ଡୁଗୁ ଘର ଜଗିଛି ଆମ ଘର। ହଁ, ରଖିଦେ, ମୁଁ ପିନ୍ଧୁଛି। ହଁ। ତୋ ପାପା କ'ଣ କଳା ନା ଗୋରା? ପାପା କ'ଣ? ଆଉ ପାପା କ'ଣ ଗୋରା ନା କଳା? ହଁ, good good good. Handshake, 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 handshake. ହଁ, ହଉ, ଆଚ୍ଛା, ଚାଲ ଚାଲ, ମୁଁ ଦଉଛି, ଚାଲ। କାଟିଦୁ ନା। ଖାଇବୁନୁ? ମକା ଖାଇବୁ? ମୋମୋ ଖାଇବୁନୁ?
ଖାଅ।
ମୁଁ ଖା, ଯୋଉଟା ଖାଇବୁ। ଗାଡ଼ି ଦିଅ ତାକୁ, ଦିଅ, ସେ ଘରୁ ମୁଁ ଖୋଇଦେବି ଦ।
ଧର, ତମେ ଧର, ମାମା କହିଦେବ। ଧରିପାରିବ ନା? ଧରୁନ।
ମୁଁ ଖୋଇଦେଉଛି, ଧରିଲ, ବନ୍ଦ କରିଦିଅ। ନା, ମୁଁ ନଉନି ତମକୁ। ମତେ ଗରମ ଅଛି।
ଫୁଙ୍କି ଦିଅ ମାମା, ଫୁଙ୍କି ଫୁଙ୍କି କଥା ଫୁଙ୍କି ଦିଅ।
ଏଇଟା ଫୁଙ୍କି ଦେଇଛି।
ତମେ କ'ଣ ଖାଉଛ ଦୁଗ?
ଡୁଗୁ, କ'ଣ ଖାଉଛୁ?
କ'ଣ ଖାଉଛ? କ'ଣ ଖାଉଛ? ମୋମୋ।
ସେଟା ଯୋଉଟା ଯାଉ, ଏତେ କୋଶ୍ଚିନ୍। ଆଉ ଗୋବର ଟାଙ୍କି କିଏ? ବବି। ଆଉ ଗ୍ୟାସ୍ ଟାଙ୍କି କୋଉଟା? ଗଲା ଏଇଖୁଣା ନା, ସେଇଟା ଗ୍ୟାସ୍ ଟାଙ୍କି। ଆଉ ଏତେ କୋଶ୍ଚିନ୍ କଣ କରୁଛୁ?
ଦେଖୁଛ? କୁଆଡ଼େ ଗଲେ? ସେଇଟା ତାତିନି? ତାତିନି? ଥଣ୍ଡା ଅଛି? ତମେ ଖାଇପାରୁଛ? ହଁ, ହଉ, ଖାଇଦିଅ। ହଉ, ଖାଅ, ପଡ଼ିଯିବ, ଖାଅ। ନା, ପାପା ଖାଇବେନି, ମାମା ଖାଇବେ। ସେଠି ରଖିଲ। ଆମର କ'ଣ ପୁରା ଡ୍ରାଏ କରିବନି? ଏଇଟା ପାଣି ରହିବ, ଚିପୁଡ଼ିକି ତମେ ବାହାର
ନାଇଁ।
ମୁଁ ସେଇଟା ପଚାରୁଛି।
ଆଉ ଗୋଟେ ଯୋଉ ରସ ନା ଆମର ଫଳ ଗୋଟେ।
ନାଇଁ ନାଇଁ, ସେଟା ଏଟା ଅଲଗା, ସେ ତା
ଏଇଟା ଏଇଟା ସ୍ପିନ୍ ରହିଲା ବା, ସ୍ପିନ୍ ଅଛି ମାନେ ତ ଆପଣଙ୍କର ଅଟୋମେଟିକ୍ ହବ।
ମୋ ମୁଣ୍ଡ ଖରାପ କରିଦେଲ।
ସ୍ପିନ୍ ଅଛି ମାନେ ବା ହବ। ଏଇଟା ସ୍ପିନ୍ ଦେଇଛି ପରା, ସ୍ପିନ୍ ନଥାନ୍ତା ସିନା ହେଇଥାନ୍ତା। ସବୁ ୱାସିଂ ମେସିନ୍ ରହୁଛି। ଆଉ ଆପଣ ସେମି ଆଣିଲେ ବି ସେଇଥିରେ ବି ଆପଣଙ୍କର
ସେଟା ଆଉ ଗୋଟେ ଜାଗାକୁ କାଢିବାକୁ ପଡେ।
କାଢିକିରି ଆଉ ଗୋଟେ ଜାଗାରେ।
ସେଟା ଜାଗା ସିନା ଚେଞ୍ଜ ହଉଛି।
ହଁ, କିନ୍ତୁ ହଉଛି, ହଁ।
ସିଏ ନା ନାଇଁ?
କିନ୍ତୁ ପୁରା ଆପଣ ଯୋଉ କହୁଛନ୍ତି ଡ୍ରାଏ, ଏଟା ହବନି।
ନାଇଁ ନାଇଁ, ପୁରା ଡ୍ରାଏ ତା ମେସିନ୍ ଅଲଗା।
ଟେମ୍ପରେଚର ନେଇକିରି ସେ ଇଏ କରି କରିବ, ସେଇଟା ଅଲଗା।
ଏଟା କ'ଣ?
ଏଇଟା ଟର୍ବ କ୍ଲିନ୍ ହେଲା ଆପଣଙ୍କର ଡ୍ରେନ୍ଟା, ଏଇ ସରି, ଆପଣଙ୍କର ଡ୍ରମ୍ଟା ସଫା କରିବା ପାଇଁ। ଏଇଟା ହେଉଛି ଟର୍ବ କ୍ଲିନ୍। ଗୋଟେ କେମିକାଲ ପାଉଡର ରହେ, ଆପଣ ସେ ପାଉଡରଟା ପକେଇ ଦେଇକି ଏ ପ୍ରୋଗ୍ରାମଟା ଚାଲୁ କରିଦେଲେ ସେ ଅଟୋମେଟିକ୍ ଆପଣଙ୍କର ଏଇ କିଛି ସମୟ ଚାଲିକିରି ଯାହା ମଇଳା ଲାଗିଯାଇଥିବ ଚାରିପଟ ସେଟା ସଫା କରିବ।
ତା ଭିତରେ ଗୋଟେ ସାଇଡ୍
ଏଇ ଯୋଉ ସାଇଡ୍ ଅଛି, ଏଇଟା କ'ଣ? ଆକ୍ୱା
ଆକ୍ୱା ରିଜର୍ଭ ବୋଲେ ଆପଣଙ୍କର ଧରନ୍ତୁ ସେ ସର୍ଫ ପାଣି ଅଛି, ଆପଣ ଖାଲି କପଡ଼ା ପକେଇ ସଫା କରିବାକୁ ଚାହିଁବେ ତ ଆଉ ସେ ପାଣିଟା ବାହାରକୁ ଯିବନି, ଆପଣ ସେଥିରେ ଖାଲି ସଫା ହେଉଥିବ। ଧରିନିଅନ୍ତୁ ଗୋଟେ ସଫା କରିଦେଲେ, ତାକୁ ବାହାର କରିଦେଲେ, ଯେମିତି ସେମି ଅଟୋମେଟିକ୍ କାମ ତାର।
ଆଚ୍ଛା ଆଚ୍ଛା
ସେ ପାଣିଟା ବାହାରକୁ ଯିବନି। ଏଥିରେ ରହିଲା ମାନେ ସେ ପାଣିଟା ରିଜର୍ଭ ହେଇଥିଲା, ଆପଣ ଯେତେବେଳେ ହେଇଯିବ ବନ୍ଦ ହେଇଯିବ। ପୁଣି ଆଉ ଥରେ କପଡ଼ା ପକେଇକି ପୁଣି ସଫା କରିଦେବେ।
ନର୍ମାଲ ଷ୍ଟାର୍ଟିଂ କେମିତି କ'ଣ କରାଯିବ? ଆଗେ ସେଇଟା ପାୱାର ଅନ୍ ହବ।
ଅଫ୍ କରିକି ଅନ୍ କଲେ, କପଡ଼ା ପକେଇଦେଲେ ଡାଇରେକ୍ଟ ତ ଆପଣ ଅଟୋମେଟିକ୍ ନର୍ମାଲ ରହିଯିବ, ଷ୍ଟାର୍ଟ ମାରିଦେଲେ ନର୍ମାଲ ପଳେଇବ।
ହୁଁ ହୁଁ ନା, ଏଇଟା ଯେଉଁ ଆମର ଟାଇମ୍ ଦେଖାଉଛି 45 ସେକେଣ୍ଡ, ସେଇଟାର ଗୋଟେ କମ୍ କମ୍ ବେଶୀ କ'ଣ ହୁଏ ଗୋଟେ?
କମ୍ ଟାଇମ୍ ହବନି, ଆପଣ ପ୍ରୋଗ୍ରାମ ହିସାବରେ ସେ ଟାଇମ୍ କମ୍।
ଆଚ୍ଛା ଆଚ୍ଛା ହଁ ହଁ
କିନ୍ତୁ ଆମେ ଟାଇମ୍ ବୋଧେ ନା ସେଇଟା
ଘରେ ଅଲଗା, ସେଟା ଅଲଗା, ଘରେ ଯୋଉଟା ଅଲଗା।
ଆମେ ଟାଇମ୍ ଚେଞ୍ଜ କରୁ ଯେ
କମ୍ ସମୟ ଭିତରେ ଏତିକି କରିଦଉ।
32 ମିନିଟ୍, 34 ମିନିଟ୍ ଆସେ।
ଟାଇମ୍ ସେଟା ଅଲଗା।
ସେଟା ଟିକେ ବନ୍ଦ। ଆଚ୍ଛା, ଏଇଟାରେ ଆପଣ ଚେଞ୍ଜ କରିପାରିବେ ପ୍ରୋଗ୍ରାମରେ ନା କ'ଣ?
ପ୍ରୋଗ୍ରାମଟା। ଏଇଟା ପ୍ରୋସେସଟା ହେଲା ଆପଣ ୱାଶ
ୱାଟର ଲେବୁଲ ତ ଦରକାର ନାହିଁ, ସେ ଅଟୋମେଟିକ୍ ଆସିବ।
ହଁ, ସେ ଛାଡ଼, କିଛି
ଯଦି ବି ଆପଣ ଚାହିଁଲେ ଆପଣ ୱାଟର ଲେଭେଲ ନେଇକିରି ଆପଣ ଯେତେ କମ୍ କମ୍ ଲେଭେଲ ଇଏ କରିବେ, ସେଇ ହିସାବରେ ଟାଇମ୍ ବି କମ୍ କମିଯିବ ଏମିତି ଆଉ।
ଏଇ ଯୋଉ ପ୍ରୋସେସଟା କ'ଣ?
ତ ପଜ୍ କରି ରଖିଲେ।
ପ୍ରୋସେସଟା।
ପ୍ରୋସେସ ବା ହଉଛି ଏଇଟା।
ନାଇଁ, ଏଇଟା ଏଇଟା।
ସେଟା।
ପ୍ରୋସେସଟା ମଝିଟା।
ଆଚ୍ଛା।
ଫାଷ୍ଟ ଲେଭେଲ।
ପ୍ରୋସେସ, ହଁ, ଠିକ ଠିକ, ପ୍ରୋସେସ।
ୱାଶ ଆଉ ରିନ୍ସ ଆଉ ପ୍ରୋସେସଟା।
ସ୍ପିନ୍।
ଆପଣ ଯଦି ସ୍ପିନ୍ କରିବାକୁ ଚାହିଁବେନି, ତାହେଲେ ଖାଲି ଏଇଟା ରଖିଦେଲେ ୱାଶ ରହିବ, ସ୍ପିନ୍ ରହିବ।
ହୁଁ, ହୁଁ। ଏଇଟା ବନ୍ଦ କରିକି ଫେରେ ଅନ୍ କରିବାକୁ ପଡ଼ିବ।
ହେଲା, ଏଇଟା ଆପଣଙ୍କର ୱାଶଟା ପଳେଇଲା, ରିନ୍ସ ଆଉ ସ୍ପିନ୍ ରହିଲା। ଏଇଟା ଖାଲି ରିନ୍ସଟା ରହିଲା, ଏଇଟା ୱାଶ ରହିଲା।
ରିନ୍ସଟାରେ କିଛି କାମ ନାହିଁ, ଖାଲି ପାଣିଟାକୁ ବୁଲେଇକିରି ବାହାର କରିବ।
କପଡ଼ା ଧୋଇବ।
ଆଚ୍ଛା, ସେକେଣ୍ଡ ଟାଇମ୍ ବି ରିନ୍ସରେ ରଖିଲେ ପାଣି ପୁରେଇବ ସିଏ ନା ପୁରେଇବନି?
ସେ କ'ଣ ସେକେଣ୍ଡ ଟାଇମ୍ ଧରନ୍ତୁ ଆପଣ ୱାଶ ସରିଯାଇଛି, ରିନ୍ସ ରଖିଲେ, ଥରେ ବି ରିନ୍ସ କରିଦେଇଛନ୍ତି, ପୁଣି ଆଉ ଥରେ ଚାହୁଁଛନ୍ତି, ଅଫ୍ କରିଦେଲେ ଆଉ ରିନ୍ସ ଆଣି କରିଦେଲେ।
ତାହେଲେ ଭଲ, ଧର ଆମେ ଫାଷ୍ଟ ଆଉ ଥରେ ଧର ପାଣି ପୁରେଇକି ତାକୁ ଧୋଇବାକୁ ଚାହିଁବା, ରିନ୍ସରେ ରଖିକି ମାରିଦେବା, ଆଉ କ'ଣ?
ଆଉ ଅଟୋଟା ରଖିଲେ ଆପଣ ଅଟୋମେଟିକ୍ ସେ ସଫା ଧୋଇବ, ଇଏ କରିବ, ଆପଣ ଯଦି ଅଧିକା ଧୋଇବା ଦରକାର ପଡୁଛି, ତାହେଲେ ପୁଣି ଆଉ ଥରେ ଏଇ ସରିଗଲା ପରେ ପୁଣି ଆଉ ଥରେ ରିନ୍ସଟା ମାରିଦେଲେ ଆପଣଙ୍କର ପାଣି ଆଣିବ।
ତାର ସବୁ କରିବ? ରିନ୍ସ କରିବ, ସବୁ କରିବ।
ଥରକରେ କେତେ କଣ କରିବ?
ଅଲଗା ମଡେଲ ରହୁଛି ଆପଣ।
ହଁ, ପକେଇ ଦିଅ। କି ପତ୍ର? ମୋ ଡୁଗୁ ଚିକେନ ରାନ୍ଧୁଛି, ମଞ୍ଚି ଚାଲ।
ହେଲାନି, ଆମ ବାପା ଫୋନରେ ଗପୁଛନ୍ତି, ଘଟେ ହେଲାନି। ଇରେ ବାବା କହୁଛନ୍ତି, ବାବା। ଆମ ଚିକେନ ହେଇଛି, ମାମା କରିଛି ଚିକେନ, ଆଉ ଟିକେ ଢଲାଇ ଦେଇଛି ଚିକେନ। ପିଙ୍କ କଲର, ପିଙ୍କ କଲର ଖାନା।
ତମେ ଏତେ ଲୁଣ ଲଗାଅନି। ଆଜି ଦିନମାନ ଭାତ ଖିଆଇନଥିଲା, ତାଙ୍କର ଇଚ୍ଛା ହେଲା ଭାତ ଚିକେନ ନେଇ ଆସିଛନ୍ତି। ବସିକି ଦାବି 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 ଦେବେ ଚିକେନ୍ ଭାତ ଖାଇଦେମୁ ଟୁସ୍ ଟୁସ୍ କରିକି। ମୋ ଡୁଗୁ ତାର ଲୁଣ ଖାଇବାରେ ବ୍ୟସ୍ତ।
ଲୁଣ ଖାନା ଧନ, ପେଟ କଣ।
ଖାଉ, ଖାଇଦଉ, ପେଟ ଶାନ୍ତି କରିଦଉ, ମନ ଶାନ୍ତି, ଆତ୍ମା ଶାନ୍ତି।
କଞ୍ଚା ଲଙ୍କାଟା କିନ୍ତୁ ଆଣିଲୁନୁ।
କଞ୍ଚା ଲଙ୍କା।
ଜିନିଷ ହେଲା କଞ୍ଚା ଲଙ୍କା।
ମାଲି ବୁଲୁ, ମୁଣ୍ଡ କଣ ହେଇଗଲା?
ହେଡ୍। ମୁଣ୍ଡ।
ହେଡ୍।
ହେଡ୍।
ଚୁଟି ମାନେ ହେୟାର। ଏଇଟା ପୁରା କଣ ହେଇଯାଉଛି? ମାରିଦେଲା ଗୋଟେ ମୁଠି। ହଉ, ଆମର ଆଜି ବ୍ଲଗ୍ ସରିଲାଣି। ଆଜିର ବ୍ଲଗ୍ ସରିଗଲାଣି। ଆମର ବ୍ଲଗ୍ ସରିଗଲାଣି, ଖିଆପିଆ ସରିଲାଣି, ଆମେ ଶୋଇବାକୁ ଆଇଲୁଣୁ। ଏତେ ଚଗଲ ହଉଛି, ମାରିଦେଲା ଗୋଟେ ଏତେ ଜୋର, ମୋ ମୁଣ୍ଡଟା ଖାଲି କ'ଣ ହେଇଯାଉଛି, ଝିମ୍ ଝିମ୍ କରି ପୁରା ଅନ୍ଧାର ଲାଗୁଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ମୋର ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଆପଣ ଫାଷ୍ଟ ମୋ ଭିଡ଼ିଓ ଦେଖିପାରିବେ। ରହୁଛୁ, good night, take care all of you, bye bye, Jay Jagannath.
ଆଉ କଣ ଏମିତି?